Hello everyone, Easy Speaking English ଏହି ଚ୍ୟାନେଲକୁ ମୁଁ ମିଖାଲ ନାୟକ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ଚ୍ୟାନେଲଟି ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଆପଣ ଏଇ ଚ୍ୟାନେଲରେ ଦେଖିଲା ପରେ ଆଶା କରୁଛି ଆଉ କୌଣସି ଆଉ ଚ୍ୟାନେଲରେ ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ। ଆଜି ଏହି ଫାଉଣ୍ଡେସନାଲ ଭିଡ଼ିଓରେ ଆମେମାନେ ବାକ୍ୟର ପ୍ରକାରକୁ ନେଇକି ଆରମ୍ଭ କରିବା। ଇଂରାଜୀରେ ଆମେ ଏହାକୁ କହୁ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ବାକ୍ୟ ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଆମେ ମୁଖ୍ୟତଃ ଏହି ଭିଡ଼ିଓରେ ଅଧିକତର ସମୟ ଆମେ ବ୍ୟବହାର କରୁଥିବା ଚାରୋଟି ବାକ୍ୟକୁ ନେଇ ଆମେ ଚିନ୍ତା କରିବା। There are four types of sentences that we are going to cover in this videos. ବାକ୍ୟର ପ୍ରକାର କଥା ଯଦି ଚିନ୍ତା କରିବା ଆମେ, ତାହେଲେ ବାକ୍ୟ ତ ଅନେକ ପ୍ରକାର ରହିଛି, କିନ୍ତୁ ମୁଁ ବିଶେଷ କରି ପ୍ରଥମେ ଚାରୋଟି ପ୍ରକାର ବାକ୍ୟ ଯେଉଁଟାକି ଆମେ ଅଧିକତର ସମୟ ବ୍ୟବହାର କରିଥାଉ, ସେହି ବାକ୍ୟକୁ ନେଇ ଆମେ ଚିନ୍ତା କରିବା। ଓଡ଼ିଆରେ ଯେପର୍ଯ୍ୟନ୍ତ ଆପଣ ସେ ବାକ୍ୟ ଗୁଡ଼ିକୁ ଚିହ୍ନଟ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଇଂରାଜୀରେ ସେଇ ବାକ୍ୟ ଗୁଡ଼ାକ କଥାବାର୍ତ୍ତା କରିବା ଅସମ୍ଭବ ଅଟେ। ବାକ୍ୟକୁ ଚାରି ଭାଗରେ ଆମେ ବିଭକ୍ତ କରିପାରିବା। ପ୍ରଥମ ବାକ୍ୟକୁ ଆମେ ସକାରାତ୍ମକ ବାକ୍ୟ, ଯାହାକୁ ଆମେ ପଜିଟିଭ୍ ସେଣ୍ଟେନ୍ସ କହିବା। ନକାରାତ୍ମକ ବାକ୍ୟ, ଯାହାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କହିବା। ଆଉ ତୃତୀୟ ପ୍ରକାର ବାକ୍ୟଟି ହେଲା ସକାରାତ୍ମକ ପ୍ରଶ୍ନ, ଯାହାକୁ ଆମେ ପଜିଟିଭ୍ ସେଣ୍ଟେନ୍ସ, ନକାରାତ୍ମକ ପ୍ରଶ୍ନ, ଯାହାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କହିବା। ଫ୍ରେଣ୍ଡସ୍, ବ୍ୟାକରଣବିତ୍ ମାନେ ଏଇ ବାକ୍ୟ ଗୁଡ଼ାକୁ ଅଲଗା ଅଲଗା ନାଁ ଦିଅନ୍ତି, କିନ୍ତୁ ଆମମାନେ ସେଇ ଟେକ୍ନିକାଲ ନେମ୍ସ ଶିଖିବାରେ ଆମେ ଲାଗିନାହୁଁ। ଯଦ୍ୟପି ଆମେ ତାହା ଜାଣୁ ନ ଜାଣୁ, କିନ୍ତୁ ଆମେ ଆମମାନଙ୍କର ବୁଝିବା ପାଇଁ, ଶିଖିବା ପାଇଁ, ଯେଉଁ ଅତି ସରଳ ଭାବେ ଜାଣିବା ପାଇଁ ମୁଁ ଏଇ ବାକ୍ୟ ଗୁଡ଼ାକର ନାମ ଗୁଡ଼ିକୁ ଅତି ସହଜ ନାମକରଣ କରିଛି। ଅନେକ ଏଇ ଜିନିଷ ଗୁଡ଼ାକ ବ୍ୟବହାର କରନ୍ତି, positive sentence, negative sentence, positive question, negative question. ଏଇ ଚାରିଟି ପ୍ରକାର ବାକ୍ୟଟିକୁ ଆମେମାନେ ବିଶେଷ କରି ଧ୍ୟାନ ଦେବା। ଏଇ ଚାରୋଟି ବାକ୍ୟ ଗୁଡ଼ାକ ମଧ୍ୟରୁ ଆମେମାନେ ଏଇ ଭିଡ଼ିଓରେ ବିଶେଷ କରି ଗୋଟିଏ ପ୍ରକାର ବାକ୍ୟକୁ ଚିହ୍ନିବା ପାଇଁ ବୋଲିକି ଆମେ ଚିନ୍ତା କରିବା। କଥାବାର୍ତ୍ତା କଲାବେଳେ ବାକ୍ୟର ଶେଷରେ ବା ବାକ୍ୟର ମଝିରେ କେତୋଟି ଶବ୍ଦ ଆସେ ବା ଅକ୍ଷର ଆସେ, ଯେଉଁଗୁଡ଼ାକୁ ଦେଖିଲେ ଆମେ ଚିହ୍ନିପାରୁ ଯେ ଏଇ ବାକ୍ୟଟି ପଜିଟିଭ୍ ସେଣ୍ଟେନ୍ସ କିମ୍ବା ନେଗେଟିଭ୍ ସେଣ୍ଟେନ୍ସ, ପଜିଟିଭ୍ କ୍ୱେଶ୍ଚିନ୍ ନା ନେଗେଟିଭ୍ କ୍ୱେଶ୍ଚିନ୍। ତ ଏଇଠି ନେଗେଟିଭ୍ ସେଣ୍ଟେନ୍ସ ଗୋଟେ ଓଡ଼ିଆ ବାକ୍ୟଟି ଅଛି, କିପରି ଆମେ ଚିହ୍ନି ପାରିବା? ଚିହ୍ନଟ କରିବାର ଯେଉଁ ସୂତ୍ର ରହିଛି, ସେଇଠି ମୁଁ ଏଇଠି ଗୋଟେ ଚାର୍ଟ ଭାବରେ ବନେଇକି ରଖିଛି। ଆପଣ ଯଦି ଚାହାନ୍ତି, ତାହାକୁ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରନ୍ତି। ଆପଣମାନଙ୍କୁ ଆଗାମୀ ଟାଇମ୍ରେ ଏଇ ଚାର୍ଟଟିକୁ ଦେଖିବା ଦ୍ୱାରା ଅତି ସରଳ ଭାବରେ ଆପଣ ବୁଝିପାରିବେ। ଏଇ ଯେଉଁ ଶେଷରେ ରହୁଛି ନା, ନି, ନୁ, ନାହିଁ, ନୁହଁ, ନୁହେଁ, ନୁହଁଇ, ନୁହନ୍ତି, ନାହୁଁ, ନୁହଁଇ, ନହୁଁ, ଏଇ କେତୋଟି ଯେଉଁ ଶବ୍ଦ ରହିଛି, ବାକ୍ୟରେ ଯଦି ଏଇସବୁ ବ୍ୟବହାର ହେଇଛି, ନିଶ୍ଚିତ ମାନି ନିଅନ୍ତୁ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ ବା ନକାରାତ୍ମକ ବାକ୍ୟ ଅଟେ। ଆସନ୍ତୁ ଏବେ ଆମେ ଗୋଟେ ଗୋଟେ କରି କେତୋଟି ବାକ୍ୟ ନେବା। ଏଇ ଯେଉଁ ଶେଷରେ ଯେଉଁ ରହିଛି, ସେଇ ଶେଷରେ ଥିବା ଏଇ ଶବ୍ଦଟିକୁ ଦେଖିଲେ କିମ୍ବା ଶୁଣିଲେ ଆମେ ଜାଣିଦେବା ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ତ ପ୍ରଥମ ଚିହ୍ନଟ କରିବାର ସୂତ୍ର ରହିଲା ନା, ଖାଅ ନା। ଦେଖନ୍ତୁ, ଏଠି ନା ଶବ୍ଦଟି ଶେଷରେ ଅଛି।
ଯାଅ ନା, ଖେଳ ନା, ଆସ ନା, ରାଜୁ ନାଚ ନା। ତ ଏଇ ଯେଉଁ ଶେଷରେ ଯେଉଁ ରହିଲା ନା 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 ନା, ଏଇ ଶୁଣିବା ମାତ୍ରେ ଆପଣ ଜାଣିଦେବା ଦରକାର ଯେ ବାକ୍ୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ ଅଟେ। ଦ୍ୱିତୀୟ ଜିନିଷଟି ହେଲା ନି। ବାକ୍ୟର ଶେଷରେ ଯଦି ନି ଅଛି, ତାହେଲେ ଆପଣ ଚିହ୍ନଟ କରି ନିଅନ୍ତୁ ଯେ ଏଇ ବାକ୍ୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ ଅଟେ। ଉଦାହରଣ ସ୍ୱରୂପ, ସେ ଖେଳେନି, ରବି କାମୁଡ଼େନି, ମୋ ଝିଅ ଅଧିକ କଥା କୁହେନି, ତାଙ୍କ ପୁଅ ପରୀକ୍ଷା ଲେଖେନି, ତାଙ୍କ ବାପା ପାର୍ଟିରେ ଯୋଗ ଦେବେନି। ଏଇ ଯେଉଁ ନି ନି ଯେଉଁ ଶେଷରେ ରହିଲା, ଏଇ ନିରୁ ଜଣାପଡ଼େ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ତୃତୀୟ ଚିହ୍ନଟ ସୂତ୍ର ହେଲା ନୁ। ନୁ ଯଦି ବାକ୍ୟ ଶେଷରେ ଅଛି, ତାହେଲେ ମାନି ନିଅନ୍ତୁ ବା ନିଶ୍ଚିତ ହେଇଯାଆନ୍ତୁ ବାକ୍ୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ ଅଟେ। ଉଦାହରଣ ସ୍ୱରୂପ, ଆମେ ଭାତ ଖାଉନୁ, ଆମେ ସ୍କୁଲ ଯାଉନୁ, ଆମେ ଫିଲ୍ମ ଦେଖୁନୁ, ଆମେ କ୍ରିକେଟ ଖେଳୁନୁ, ଆମେ ତା ପରି ନାଚୁନୁ। ଧ୍ୟାନ ଦେଉଛନ୍ତି? ସବୁ ଏଇ ଯେଉଁ ଶେଷ ଅକ୍ଷର, ଶେଷ ଶବ୍ଦଟି ରହିଲା, ତାର ଶେଷରେ ନୁ ନୁ ଆସୁଛି। ଏଇ ନୁ ନୁ ଯଦି ଆସେ, ତାହେଲେ ନିଶ୍ଚିତ ହେଇଯାଆନ୍ତୁ ବାକ୍ୟଟି କେଉଁ ସେଣ୍ଟେନ୍ସର? ନେଗେଟିଭ୍ ସେଣ୍ଟେନ୍ସ ଅଟେ, ଯାହାକୁ ଆମେ ଓଡ଼ିଆରେ ନକାରାତ୍ମକ ବାକ୍ୟ ବୋଲିକି କହୁ। ପରବର୍ତ୍ତୀ ଚିହ୍ନଟ ସୂତ୍ର ହେଲା ନାହିଁ। ଯଦି ବାକ୍ୟ ଶେଷରେ ଯଦି ନାହିଁ ଆସେ, ତାହେଲେ ବାକ୍ୟଟି କେଉଁ ପ୍ରକାର ବାକ୍ୟ ଅଟେ? ନେଗେଟିଭ୍ ସେଣ୍ଟେନ୍ସ ଅଟେ ବା ନକାରାତ୍ମକ ବାକ୍ୟ। ମୋ ପୁଅ କୁକୁର ସହିତ ଖେଳୁନାହିଁ। ଦୟାକରି ତୁମ ପତ୍ନୀଙ୍କୁ ଛାଡ଼ପତ୍ର ଦିଅ ନାହିଁ। ଶୁଣ, ତୁମ୍ଭର ପିତାଙ୍କୁ ଅବଜ୍ଞା କର ନାହିଁ। ପ୍ରିୟ ଛାତ୍ରମାନେ ଶତ୍ରୁକୁ ତୁଚ୍ଛ କରନ୍ତି ନାହିଁ। ଛାତରୁ ଡେଇଁ ପଡ଼ ନାହିଁ। ଆଶା କରୁଛି ବୁଝି ଯାଇଥିବେ, ଅଧିକ ବ୍ୟାଖ୍ୟା କରିବା ଆବଶ୍ୟକ ନୁହଁ। ଏପରି କେତୋଟି ବାକ୍ୟ ଆପଣଙ୍କର ଅଭ୍ୟାସରେ ନିହାତି ଆଣନ୍ତୁ, ଆପଣଙ୍କର ମାଇଣ୍ଡ ସାର୍ପ ହେବ, ଆପଣ ଚିହ୍ନଟ କରିପାରିବେ ସହଜ ଭାବରେ ଯେ ନାହିଁ ଯଦି ବାକ୍ୟର ଶେଷରେ ଅଛି, ତାର ମାନେ ହେଲା ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ଚାଲନ୍ତୁ ଆଉ ପରବର୍ତ୍ତୀ ଶବ୍ଦଟି ଦେଖିବା। ଯଦି ବାକ୍ୟର ଶେଷରେ ନୁହେଁ ଅଛି, ତାହେଲେ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ସେ ମୋ ପରି ନୁହେଁ। ତୁମ୍ଭେମାନେ ମଣିଷ ନୁହଁ। ସେ ଜଣେ ଦୂତ ନୁହଁ। ମୋ ପିଲା ରବିଙ୍କ ପରି ନୁହଁ। ଇଂରାଜୀ ଗଣିତ ପରି ନୁହଁ। ଧ୍ୟାନ ଦେଉଥିବେ, ବାକ୍ୟର ଶେଷରେ ଯଦି ନୁହଁ ଅଛି ବା ନୁହଁ ଶୁଭାଯାଉଛି, ତାହେଲେ ନିଶ୍ଚିତ ହେଇଯାଆନ୍ତୁ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ମୁଁ କେବଳ ଆପଣଙ୍କୁ ଏହି ପ୍ରାଥମିକ ଭିଡ଼ିଓ ଦ୍ୱାରା ଅଭ୍ୟାସ କରିଦେବାକୁ ଚାହେଁ ଯେ ବାକ୍ୟଟିକୁ ଶୁଣୁଣୁ ଆପଣ ଜାଣିଦେବେ ଯେ ଏଇ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ପରବର୍ତ୍ତୀ ସମୟରେ ଆମମାନେ ନେଗେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଇଂରାଜୀରେ ରୂପାନ୍ତରଣ କରିବା ବା ଇଂରାଜୀରେ ତାକୁ ଟ୍ରାନ୍ସଲେଟ୍ କରିବା, ତାହା ଅତି ସରଳ ଭାବରେ ଆମମାନେ କରିପାରିବା। ତାର ରୁଲ୍ସ ଆମମାନେ ଶିଖିବା, କିନ୍ତୁ ପ୍ରଥମେ ବାକ୍ୟଟିକୁ ଚିହ୍ନି ନେବା ଅତି ଆବଶ୍ୟକ ଅଟେ। ବାକ୍ୟଟିକୁ କେଉଁ ପ୍ରକାର ବାକ୍ୟ ଯଦି ଚିହ୍ନନ୍ତି ନାହିଁ, ତାହେଲେ ଆପଣ ତାହାକୁ ଅନୁବାଦ କରିବେ କେମିତି? ତେଣୁ ବାକ୍ୟଟିକୁ ଚିହ୍ନିବା ବା ଚିହ୍ନଟ କରିବାର ସୂତ୍ର ଜାଣିବା ଅତି ଆବଶ୍ୟକ ଅଟେ। ଚାଲନ୍ତୁ ଆଉ ପରବର୍ତ୍ତୀ ଶବ୍ଦଟିକୁ ଆମମାନେ ଦେଖିବା। ନୁହେଁ। ଯଦି ବାକ୍ୟର ଶେଷରେ ଯଦି ନୁହେଁ ଅଛି ବା କିଏ ଯଦି ଆପଣଙ୍କୁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି ଆଉ କଥାବାର୍ତ୍ତା କଲାବେଳେ ବାକ୍ୟର ଶେଷରେ ଯଦି ନୁହେଁ ଲଗାନ୍ତି, ତ ଜାଣି ନିଅନ୍ତୁ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ।
ଚାଲନ୍ତୁ କେତୋଟି ଉଦାହରଣ ଆମେ ଦେଖିବା। ଗୋବିନ୍ଦା ଟାଇଗର ଶ୍ରଫ ପରି ନୁହେଁ। ମୋ ପୁଅ ତା ପୁଅ ପରି ନୁହେଁ। ତା ଚରିତ୍ର ସୀତା ପରି ନୁହେଁ। ଚେସ୍ ଖେଳ ଫୁଟବଲ ପରି ନୁହେଁ। ସେ ତୁମ ପରି ନୁହେଁ। ଦେଖୁଛନ୍ତି, ଶେଷରେ ଯେଉଁ ଅଛି ନୁହେଁ ନୁହେଁ, ଏଇ ଯେଉଁ ନୁହେଁ ନୁହେଁ ଶବ୍ଦ ଗୁଡ଼ାକ ଆସିଛି, ସେଥିରୁ ଜଣାପଡ଼ିଯାଏ ଯେ ବାକ୍ୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ। ପରବର୍ତ୍ତୀ ଚିହ୍ନଟ କରିବାର ସୂତ୍ର ହେଲା ନୁହନ୍ତି। ବାକ୍ୟ ଶେଷରେ ଯଦି ନୁହନ୍ତି ଆସେ, ତାହେଲେ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ଚାଲନ୍ତୁ ଉଦାହରଣ କେତୋଟି ଦେଖିବା। ସେ ମୋର ବନ୍ଧୁ ନୁହନ୍ତି। ସେମାନେ ଆତଙ୍କବାଦୀ ନୁହନ୍ତି। ସେ ଆମର ଶ୍ରେଣୀ ଶିକ୍ଷକ ନୁହନ୍ତି। ଶ୍ରୀଯୁକ୍ତ ନବୀନ ଆମର ପ୍ରଧାନମନ୍ତ୍ରୀ ନୁହନ୍ତି। ବିଲି ଗ୍ରାହାମ ହିନ୍ଦୁ ନୁହନ୍ତି। ଦେଖୁଥିବେ, ପ୍ରତ୍ୟେକ ବାକ୍ୟର ଶେଷରେ ନୁହନ୍ତି ଆସୁଛି। ତାର ମାନେ ନିଶ୍ଚିତ ହେଇଯାଆନ୍ତୁ, ଏଇ ବାକ୍ୟଟିକୁ ଚିହ୍ନଟ କରିବାର ଫର୍ମୁଲା ହେଲା, ନୁହନ୍ତି ଯଦି ଆସିଲା ତାହେଲେ ବାକ୍ୟଟି ପଜିଟିଭ୍ ସେଣ୍ଟେନ୍ସ ନୁହେଁ, ନେଗେଟିଭ୍ କ୍ୱେଶ୍ଚିନ୍ ନୁହେଁ, ପଜିଟିଭ୍ କ୍ୱେଶ୍ଚିନ୍ ନୁହେଁ। କେଉଁ ବାକ୍ୟଟି? ବାକ୍ୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ। ପରବର୍ତ୍ତୀ ଚିହ୍ନଟ କରିବାର ସୂତ୍ରଟି ହେଲା ନୁହଁ କିମ୍ବା ନାହୁଁ। ଏହି ଭିଡ଼ିଓଟି ଲମ୍ବା ଯେପରି ନ ହେଉ, ସେଇଥିପାଇଁ ମୁଁ ଦୁଇଟି ଜିନିଷକୁ ମିକ୍ସ କରିକି ଆପଣମାନଙ୍କୁ ଏଇଠି କହିବାକୁ ଚାହେଁ। ଆମେ ପଶୁ ନୁହଁ ବା ଆମେ ପଶୁ ନାହୁଁ। ଆମେ ତୁମର ନୁହଁ। ଆମେ ତୁମର ନାହୁଁ। ଆମେ ସେଠାକୁ ଯାଉନାହୁଁ। ଆମେ ଏଠାରେ ନାହୁଁ। ଆମେ ଧୂମ୍ରପାନ କରୁନାହୁଁ। ତ ଏଇ ବାକ୍ୟର ଶେଷରେ ଧ୍ୟାନ ଦେଉଥିବେ, ନହୁଁ କିମ୍ବା ନାହୁଁ ଅଛି। ଯଦି ବାକ୍ୟର ଶେଷରେ ନହୁଁ କିମ୍ବା ନାହୁଁ ଆସେ, ତାହେଲେ ନିଶ୍ଚିତ ହେଇ ନିଅନ୍ତୁ ଯେ ବାକ୍ୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ। ଆସନ୍ତୁ ପୁନର୍ବାର ଏବଂ ସାରାଂଶ ଭାବରେ ସବୁ ଦେଖିନେବା। ଚାରି ପ୍ରକାର ବାକ୍ୟ ରହିଛି। ଚାରି ପ୍ରକାର ବାକ୍ୟ ମଧ୍ୟରୁ ଏଇ ଭିଡ଼ିଓରେ ଆମମାନେ ବିଶେଷ କରି ନେଗେଟିଭ୍ ସେଣ୍ଟେନ୍ସ ଗୋଟିଏ ବାକ୍ୟଟି କି ନୁହଁ ତାହା କିପରି ଜାଣିବା, ଆଉ ଚିହ୍ନଟ କରିବାର ସୂତ୍ର ହେଲା, ବାକ୍ୟର ଶେଷରେ ଯଦି ନା, ନି, ନୁ, ନାହିଁ, ନୁହଁ, ନୁହେଁ, ନୁହଇଁ, ନୁହନ୍ତି, ନାହୁଁ, ନୁହଇଁ, ନହୁଁ, ଏମାନଙ୍କ ମଧ୍ୟରୁ ଯେକୌଣସି ଏକ ଶବ୍ଦ ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ନିଶ୍ଚିତ ହେଇଯାଆନ୍ତୁ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ ଓଡ଼ିଆରେ ନକାରାତ୍ମକ ବାକ୍ୟ ଅଟେ। ଏଇ ଥିଲା ଆମମାନଙ୍କ ଫାଉଣ୍ଡେସନ୍ ଭିଡ଼ିଓର ପ୍ରଥମ ଭିଡ଼ିଓ, ଯେଉଁଥିରେ ଆମେ ବାକ୍ୟଟିକୁ ଚିହ୍ନଟ କରିବା। ଯେଉଁ ଚାରି ପ୍ରକାର ବାକ୍ୟ ରହିଛି, ସେ ବାକ୍ୟ ମଧ୍ୟରୁ ନେଗେଟିଭ୍ ସେଣ୍ଟେନ୍ସଟି ନା ନାହିଁ। ଯଦି ଶେଷରେ ଯଦି ଏଇ ଶବ୍ଦ ଗୁଡ଼ାକ ଯଦି ଆସେ, ତାହେଲେ ନିଶ୍ଚିତ ହେଇଯାଆନ୍ତୁ ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ। ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଦୟାକରି ଏକ ଥମ୍ସ ଅପ୍ ଦେଇ ମୋତେ ଉତ୍ସାହ କରନ୍ତୁ ଆଉ ସେୟାର କରିବାକୁ ତ ଜମା ଭୁଲନ୍ତୁ ନାହିଁ। Let's grow together. ଦେଖା ହେବା ଇଂରାଜୀ ଶିକ୍ଷାର ଆଉ ଏକ ଫାଉଣ୍ଡେସନ୍ ଭିଡ଼ିଓ ସହ। ଅପେକ୍ଷା ରହିବି ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାର ଆଉ ପ୍ରୋତ୍ସାହ କରିବାର। Let's grow together. Don't forget to subscribe, like and share this channel. ଚ୍ୟାନେଲଟିର ନାଁ ହେଲା ଇଜି ସ୍ପିକିଂ ଇଂଲିଶ, ସରଳ ଇଂରାଜୀ ଶିକ୍ଷା। ଦେଖା ହେବା ଆଉ ଏକ ଭିଡ଼ିଓ ଯାଏ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।